ମୁଁ ବିୟତ ବିହାରୀ ମିଶ୍ର, ଅଧ୍ୟକ୍ଷ, ଏବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ, ନିଆଳି, କଟକ ଜିଲ୍ଲାର।
ଆଜି ବିଦ୍ୟାଳୟର ଯୋଉ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଛି, ଏହା କେତେ ଦିନ ଧରି ଅନୁଷ୍ଠିତ ହେଉଛି ଏବଂ କ୍ରୀଡ଼ାର ଉଦ୍ଦେଶ୍ୟ ଏବଂ କଣ କଣ କେମିତି ଭାବରେ ହେଇଛି?
ଆମ ବିଦ୍ୟାଳୟରେ 2 ଦିନ ଧରି, ଗତକାଲି ଏବଂ ଆଜି 2 ଦିନ ଧରି ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଲା। ଏଥିରେ ପ୍ରାୟ ସବୁ ପିଲାମାନେ ଭାଗ ନେଇଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ପାଠପଢ଼ା କେବଳ ଗୋଟେ ପିଲାର ବ୍ୟକ୍ତିତ୍ୱ ବା ତାର ଟ୍ୟାଲେଣ୍ଟ ଉପରେ ପାଠପଢ଼ା କେବଳ ନିର୍ଭର ନୁହେଁ ଏବଂ ପାଠକୁ ଛାଡ଼ିକିରି କ୍ରୀଡ଼ା ଜଗତରେ ସିଏ ବି ନିଜର ପରଫର୍ମାନ୍ସ ଦେଖେଇ ପାରିଲେ ବିଶ୍ୱରେ ସେମାନେ ବି ନାଁ କରିପାରିବେ। ୟାକୁ ଛାଡ଼ିକି, ୟା ବ୍ୟତିରେକ ଆମର କ୍ରୀଡ଼ା ଶୃଙ୍ଖଳା ଶିଖାଏ ଏବଂ ପିଲାମାନଙ୍କୁ ତାଙ୍କ ଶରୀର ଏବଂ ମନ ଭିତରେ ଫୁର୍ତ୍ତି ଆଣେ। ତାହା ବି କ୍ରୀଡ଼ା ଏକ ଶିକ୍ଷାର ଅଂଶ, ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଆମେ କହିଲେ ବି ଅତ୍ୟୁକ୍ତି ହେବନି। ତେଣୁ ଆମେ ୟାକୁ କୋ କରିକୁଲାର ଆକ୍ଟିଭିଟି ହିସାବରେ ଆମେ କ୍ରୀଡ଼ାକୁ ବେଶୀ ପ୍ରାଧାନ୍ୟ ଦେଉ। ପ୍ରତିବର୍ଷ ଆମ ସ୍କୁଲରେ ଏମିତି ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୁଏ। ପିଲାମାନେ ବହୁତ, ମାନେ ପ୍ରାୟ ସମସ୍ତେ ମଣ୍ଟେସରୀଠୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ 12 ପର୍ଯ୍ୟନ୍ତ ସମସ୍ତେ ଭାଗ ନିଅନ୍ତି ଏବଂ ଆଜିର କ୍ରୀଡ଼ାରେ ମୁଖ୍ୟ ଅତିଥି ରୂପେ ଆଡ଼ିସନାଲ ତହସିଲଦାର ଶ୍ରୀ ଆଦିତ୍ୟ ଷଡ଼ଙ୍ଗୀ ସାର୍ ଏବଂ IIC ନିଆଳି ପୋଲିସ ଷ୍ଟେସନର ଶ୍ରୀ କାଣ୍ଡି ସାର୍, ଏମାନେ ଯୋଗ ଦେଇଥିଲେ। ପିଲାମାନଙ୍କୁ ସେମାନେ ଉତ୍ସାହିତ କରିଥିଲେ। ଆଉ ଚେୟାରପର୍ସନ ମ୍ୟାଡ଼ାମ ରୀନାବାଳା ମଲ୍ଲିକ, ସିଏ ବି ପିଲାଙ୍କୁ ବହୁତ ଉତ୍ସାହିତ କରିଥିଲେ। ସ୍କୁଲ ମ୍ୟାନେଜମେଣ୍ଟ ବହୁତ ସପୋର୍ଟ କରିଥିଲେ। ସବୁ ଜିନିଷରେ ଆମକୁ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ମ୍ୟାଡ଼ାମ ମଲ୍ଲିକ ବହୁତ ଇନ୍ସପାୟାରିଂ ୱାର୍ଡ ପିଲାମାନଙ୍କୁ କହିଥିଲେ। ସର୍ବାଦୌ ଆମର କ୍ରୀଡ଼ା ବହୁତ ଖୁସିରେ ଆଉ ସକ୍ସେସଫୁଲି ସମ୍ପାଦନ ହେଇଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଏବଂ ପିଲାମାନଙ୍କୁ ଆଶୀର୍ବାଦ କରୁଛି, ସମସ୍ତେ ଶୃଙ୍ଖଳା ଶିଖନ୍ତୁ ଆଉ ନୀତିବାନ ହୁଅନ୍ତୁ।
ମୁଁ ଅଖିଳକାନ୍ତ ବେଉରା, ଏବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ୍ ସ୍କୁଲର ପିଟି ଟିଚର ଅଛି।
ଆଜି ଯୋଉ 2 ଦିନ ହେଲା ଆପଣଙ୍କ ବିଦ୍ୟାଳୟ ପକ୍ଷରୁ ଯୋଉ ଖେଳ ଚାଲିଛି, କ୍ରୀଡ଼ା ଉତ୍ସବ, ଏଥିରେ କଣ କଣ ଖେଳ କିଭଳି ଭାବରେ ଆପଣ ପରିଚାଳନା କଲେ, ଟିକେ କହିବେ?
ଆମର ତ 2 ଦିନ ଧରି ବହୁତ ଖେଳ ଇଭେଣ୍ଟ ହେଇଛି। ତ ସବୁ ତ ମୁଁ ଏକାଥରେ କହିପାରିବିନି, ଯେହେତୁ ଏତେ ସାରା ଇଭେଣ୍ଟ ଆମର ହେଇଛି। ପିଲାମାନେ ବହୁତ ସାରା, 800 900 ପିଲା ଆମ ସ୍କୁଲରେ ଆମର ହେଇଛି। ରନିଂ ଅଛି, ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି, ହର୍ଡଲ ରେସ୍ ଅଛି, ସର୍ଟ ପୁଟ୍ ଅଛି, ଡିସ୍କସ୍ ଅଛି, ସ୍ୟାକ୍ ରେସ୍ ଅଛି ଆଉ ଏମିତି ବିଭିନ୍ନ ପ୍ରକାର ଗେମ୍ ଆମେ କରେଇଛୁ ପିଲାମାନଙ୍କ ପାଇଁ।
Subhasri Pradhan, class 11 from ABS Oxford International School. I am participating in 100 meter race and 200 meter race and long jump, and I get the first position of each, and I am khushi for that.